ଯଦି ଦେଖିବେ କୋଉ ଟୋକା ଗୋଟେ ଝିଅକୁ ଧରିଗଲା, ଇଏ ଟୋକା ଗୋଟେ ଦେଖୁନୁ କେତେ ସୁନ୍ଦର ଝିଅଟା, ଗୋଟେ ସେନ୍ତରା ଟୋକାକୁ ପଟେଇ, ଛି ଛି, କିରେ ତୋର କାହିଁ ଫାଟୁଛି, ତୋର କାହିଁ ଫାଟିଲା? ସିଏ ତାର ଯାହାକୁ ପଟେଇଲା। ତ ଏଇମିତିକା ଭିତରେ ସିଏ ଶଳାଟି ନିଜର ନାହିଁ ନା, ସିଏ ଆଉ କାହାର କେ ଖୋଜିବେ, କାହାର ଗୋଟେ ଦେଖିଲେ କହିବେ। ଆଉ ସେଇଭଳିଆ ଗୋଟେ ଟୋକା ଥିଲା, ତା ନାଁ ହଉଛି ନଟ। ତା ନାଁ କ'ଣ? ନଟ। ସିଏ ବୟସ 32 ଖଣ୍ଡେ ହେଇଗଲାଣି, ବାହାଘର ହେଇନାହିଁ, ଭାରି ଟେନସନରେ ବୁଲୁଛି, କ'ଣ କରିବା, ବାପକୁ ତ କହି ହଉନାହିଁ, ନହେଲେ ବାପକୁ କହିବି ଏଇ ଜାଗରରେ ଏଇ ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବ, ଷଣ୍ଡ ହେଇଗଲି ବୋଲି ଭାବିଛି। ଏଇଭଳିଆ ଟେନସନରେ ହଠାତ୍ ଦେଖିଲା ତାର ଗୋଟେ ସାଙ୍ଗ ଅଛି କାଳିଆ, ସିଏ ଗୋଟେ ଘରକୁ ଯାଉଛି ପୁଣି ପଳେଇ ଯାଉଛି, ସିଏ ବି ବାହା ହେଇନି। ଇଏ କହିଲା ଶଳା ସିଏ କାହିଁକି ଯାଉଛି? ଦିନେ ସେ ଘରକୁ 11ଟା ବେଳେ ପଳେଇଛି, ଇଏ ଯାଇକି ଜଗିଲା ଶଳା କେତେବେଳେ ବାହାରିବ ବାହାର। ଆଉ ସେ 2ଟା ଖଣ୍ଡ ବେଳେ ମୁହଁ ପୋଛିକି ପଳେଇ ଯାଉଛି। ଇଏ କହିଲା ଏଇ କାଳିଆ, ତୁ କାହିଁ ସେ ଘରକୁ ଯାଇଥିଲୁ? ସେ କହିଲା ନା, ସେ ଜଣେ ଭାଉଜ ଅଛନ୍ତି। ଭାଉଜ? ଭାଉଜ ଝିଅ ନୁହଁ ବେ, ତୁ କାହିଁ ସେ ଭାଉଜ ପାଖକୁ ଯାଉଛୁ? ବେ ନା, ଏମିତି ସମ୍ପର୍କ। କି ସମ୍ପର୍କ ବେ? ବେ ତୋ ବୋଉ ତ ତୋ ମା ତ ଜନ୍ମ କରିଛି ଗୋଟେ, ତୁ ଏକିଟିଆ, ତୋର ଭାଇ କୁଆଡୁ ଆଇଲା ବେ? ଭାଉଜ ତୁ ଶଳା କାହିଁକି? ଭାଇ ତା ସ୍ୱାମୀକି ମୁଁ କହିଦେବି। ଇଏ କହିଲା ବେ ତୁ କାହିଁ କହିବୁ ବେ, ତୋର ହେ ମୁଁ କହିଦେବି, ତୁ ଗୋଟେ। ଇଏ କହିଲା ତୋ ଗୋଡ଼ ହାତ ତଳେ ପଡୁଛି, ପାଟି କରନି, ତୁ କାହିଁକି ଏମିତି ଆମ ସମ୍ପର୍କଟାକୁ ନଷ୍ଟ କରୁଛୁ? କହିଲା ବେ ତୁ କାହିଁକି ଯିବୁ ବେ ଅମକେ? ସେ କହିଲା ବେ କ'ଣ ମଦ ପିଇବୁ କି ଦେବି, ଚିକେନ ଖାଇବୁ ଦେବି, ମଟନ ଖାଇବୁ ଦେବି, କିନ୍ତୁ କିଛି କହନି। କହିଲା ବେ ମତେ ଲାଞ୍ଚ ଦଉଛୁ ନା, ମୁଁ କହିଦେବି। ଇଏ କହିଲା ଭାଇ ତୁ କ'ଣ କଲେ କହିବୁନି କହ। ଇଏ କହିଲା ମୁଁ ବି ଥରେ ଯିବି। ମେନ୍ ପଏଣ୍ଟ କହିଦେଲା। ଆଉ ଇଏ କହିଲା ନା ନା ନା, ସେମିତି ହବନି, ସିଏ ଗୋଟେ ଆମ ସମ୍ପର୍କ। ଏ ଯିବିନି ତ, ତା ସ୍ୱାମୀ ଆସିଲେ କହିଦେବି ଶଳା ତୁ ଯାଇକି। ଇଏ କହିଲା ତ ରହ ମୁଁ ବାଟ କରୁଛି। ଆଉ କହିଲା ଯାଇ ସେ ଭାଉଜକୁ କହିଲା, ଭାଉଜ ଆଉ ସେ ମୋର ଆମ ସମ୍ପର୍କ କଥା ଗୋଟେ ମୋ ସାଙ୍ଗ ଜାଣିଗଲା, ସିଏ କହୁଛି ତମ ସ୍ୱାମୀ ପାଖରେ କହିଦବ। ତ ଭାଉଜ କହିଲେ ଲୋ ମା, ମୁଁ ମରିଗଲି, ମୁଁ କଣ କରିବି ଭଗବାନ, ମୁଁ ମନା କରୁଥିଲି, ହେ ଭଗବାନ ଭଗବାନ। ଇଏ କହିଲା ଏଇ ରୁହ, ପାଟି କରନି, ସିଏ କହୁଛି ସିଏ ଥରେ ଆସିଲେ ଆଉ କହିବନି। ଭାଉଜ କହିଲେ ବାପା ରାଣା ଢିଙ୍କି ଗିଳି। କହିଲେ ହଉ ତାକୁ ଥରେ ଡାକ। ଆଉ ପ୍ରଥମ ଥର କାଳିଆ କହିଛି ଜଟକୁ ଚା, ଜଟକୁ ନେଇକି ଯାଇଛି। କାଳିଆ କହିଲା ଭାଉଜ ଇଏ ମୋ ସାଙ୍ଗ ଜଟ। ଇଏ କହିଲା ଭାଉଜ ନମସ୍କାର, ଆଉ ବସୁନ ବସୁନ, କଣ ପିଇବ, ସରବତ ନା ଚାହା? ଏତିକି କହିଛି, ହଠାତ୍ କବାଟ ଠକ୍ ଠକ୍, ତା ସ୍ୱାମୀ ପଳେଇ ଆସିଛି ସେ ଭାଉଜର। ଆଉ ମାନେ ତା ସ୍ୱାମୀ କୁଆଡ଼େ ଗୋଟେ ଚାକିରି କରେ, ମନ ଇଚ୍ଛା ଆସେ, ସେଇଦିନ ପଳେଇ ଯାଇଛି, ଦିଟା ଟୋକା ଘର ଭିତରେ। ଭାଉଜ କହିଲେ ମରିଗଲି ଲୋ, ମୁଁ କଣ କରିବି, ହେ ଭଗବାନ ଲୋ, ତମେ ସେଠି ଏମିତି ହେଲା। ସେ ଯୋଉ ଜଟ ଯିଏ ଫାର୍ଷ୍ଟ ଟାଇମ୍ ଯାଇଛି, ସିଏ କହିଲା ମରିଗଲି ମରିଗଲି ମରିଗଲି, ମୁଁ ଶଳା ଫାର୍ଷ୍ଟ ଟାଇମ୍ ଆସିଛି, କଣ କରିବି କୁହ, ମୋ ବାପା ଭାଇ ଜାଣିଲେ ମୋ ଇଜ୍ଜତ ପଳେଇବ। ଭାଉଜ କହିଲେ ତମେ ଟେନସନ ହୁଅନି ଜଟ, ତମେ ପଳାଅ ଏଇ ଯୋଉ ଇଏ ଖଟ ତଳକୁ। ନା ନା, କାଳିଆକୁ ଖଟ ତଳକୁ ପଠେଇଦେଲା, ଜଟକୁ କହିଦେଲା ତମେ ପକାଅ ଆଟୁ ଉପରକୁ, ଯୋଉ ଘର ପଟା ପଡ଼େନି ପଟା ଉପରକୁ। ଆଉ ଗଲା କବାଟ ଖୋଲିଦେଲା, ତା ସ୍ୱାମୀ ପଳେଇଲା। ମା ଲୋ, ଆଜି ଗୋଟେ ଛୁଟି ମିଳିଲା, ମୁଁ ପଳେଇ ଆସିଲି। ଭାଉଜ କହିଲେ ହଁ କେତେ କଳା ପଡ଼ିଗଲେଣି ତମେ, କହିଲ ଧନ। ଦେଖିବ ଯୋଉଦିନ ଭାଉଜ ଗୁଡ଼ା ଭୁଲ କରିଥିବେ, ଭାଇ ପାଖରେ ଭାରି ପ୍ରେମ ତାଙ୍କର। ହଁ ପରା, ହଁ ହଁ। ସ୍ୱାମୀ କହିଲା ମା ଲୋ ବହୁତ ଗରମ, ଟିକେ ଫ୍ୟାନ୍ ଦେଲ। ସ୍ତ୍ରୀ ଯାଇକି ଫ୍ୟାନ୍ ଦେଇଦେଲା, ସେ ଫ୍ୟାନ୍ଟା ବୁଲିଲା ଏମିତି। ଭାଇ କହିଲା ଇଏ ଫ୍ୟାନ୍ ଯେମିତି ବୁଲୁଛି ମତେ ଅଧିକା ଗରମ ଲାଗୁଛି, ଆରେ ତମେ ଚଳୁଛ କେମିତି? ଭାଉଜ କହିଲେ ଦେଖ ମୁଁ କେମିତି ଚଳୁଛି, ତମେ ଗୋଟେ କାମ କରୁନ, ଗୋଟେ ଏସି ନେଇ ଆସୁନ, 20-22 ହଜାର ଟଙ୍କା ପଡ଼ିବ, ମୋ ଧନ ପରାଲ। ସ୍ୱାମୀ କହିଲା ମୂଳରୁ ଦରମା 15,000 ପାଉଛି, ଖର୍ଚ୍ଚ ବାର୍ଚ୍ଚ ଯାଇକି 2,000 ବଳୁନାହିଁ, ମୁଁ ଦେଇପାରିବିନି, ସେ ଉପରବାଲା ଚାହିଁବେ ଯଦି ଦେବେ। ଉପରବାଲା ମାନେ ସିଏ କହିଲା ଭଗବାନ, ଉପରେ ବସିଛି ଜଟ, ସିଏ ଭାବିଲା ମୁଁ ବୋଧେ ଦେବି। ସେ ଚମିକିଲା, କହିଲା ସେ ଫାର୍ଷ୍ଟ ଟାଇମ୍ ଆସିଛି, ସେ ଜାଣିନି ନିୟମ କ'ଣ। ସ୍ୱାମୀ ଯୋଉ କହିଲା ଉପରବାଲା ଦବ, ଇଏ ଚମିକିଲା, କହିଲା ଏସି କେତେ ନା 22,000 ମତେ ପଡ଼ିବ। ତାପରେ କିଛି ସମୟ ଯାଇନି ଭାଇ କହିଲେ କ'ଣ ରୋଷେଇ କରୁଛ ଟିକେ ନେଇ ଆସୁନ। ଭାଉଜ କହିଲେ ମୁଁ କ'ଣ ଜାଣିଛି, ତମେ ତ ମନ ଇଚ୍ଛା ପଳେଇ ଆସୁଛ, ମୁଁ ଯଦି ଆଗରୁ ଜାଣିଥାନ୍ତି ଫ୍ରିଜରେ ରଖିଦେଇଥାନ୍ତି, ଫ୍ରିଜ୍ ତ ନାହିଁ, ଫ୍ରିଜ୍ ଗୋଟେ ଆଣିଦଉନ, 8,000 ଟଙ୍କା ପଡ଼ିବ। ସ୍ୱାମୀ ପୁଣି 15,000 ଟଙ୍କା ଦରମା ପାଉଛି, ଖର୍ଚ୍ଚ ବାର୍ଚ୍ଚ ଯାଇକି ତ 2,000 ରହୁନି, କୋଉଠି ଫ୍ରିଜ୍ ଆଣିବି? ସେଇ ଉପରବାଲା ଚାହିଁଲେ ଦେବେ। ଜଟ ପୁଣି ଚମିକିଲା, କିରେ ଶଳା ଫ୍ରିଜ୍ ଏସି ଦେବି ମୁଁ, ପୁଣି ଫ୍ରିଜ୍ ଦେବି ମୁଁ, ଟେନସନ୍। ତାପରେ କିଛି ସମୟ ଯାଇନି ଭାଇ କହିଲେ ଏ ଭଗବାନ ଭାରି ଗରମ ଲାଗୁଛି। ଭାଉଜ କହିଲେ ତମ କଥା କ'ଣ କହିବି, ମୋ ହାତ ଏତେ ବିନ୍ଧୁଛି, ଶିଳରେ ବାଟି ବାଟି, ଗୋଟେ ଗ୍ରାଇଣ୍ଡର ଆଣିଦଉନ, 4,000 ଟଙ୍କା ପଡ଼ିବ। ସ୍ୱାମୀ ପୁଣି 15,000 ନାହିଁ ପଇସା, 2,000, ସେଇ ଉପରବାଲା ଚାହିଁଲେ ଦେବେ। ଜଟ ଯୋଉ ବସିଥିଲା ଉପରେ, ତିନି ଛାଡ଼ ଧର୍ମ ଛାଡ଼। ସେ କହିଲା ଥରେ ସହିଲି, ଏସି ଚଳିବ, ଫ୍ରିଜ୍ ଚଳିବ, ପୁଣି ଗ୍ରାଇଣ୍ଡର। ରାଗିଗଲା। ଆଉ ସେ ଉପରୁ ଥାଇକି କହିଲା ବେ ମୁଁ କାହିଁକି ସବୁ ଦେବି?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ସେ ଶଳା କାଳିଆ ଖଟ ତଳେ ଅଛି, ତାକୁ କହୁନ। ମାନେ କୋଉ କୋଉ ପରିସ୍ଥିତି ଭିତରେ ଆମେ ଯାଉଛେ। ତେବେ ଆଉ ଅଧିକ ସମୟ ଆପଣମାନଙ୍କର ନଷ୍ଟ କରିବିନି, କାରଣ ଯେ ନାଟକ ହବ ବହୁତ ଦିନ ପରେ। ଆକ୍ଚୁଆଲି ଗୋଟେ ଭଲ କଥାଟେ କହୁଛି, ଟିକେ ଶୁଣିଥାନ୍ତୁ। ଏଇ ଯେଉଁ ସମସ୍ତେ କରୋନାକୁ ଡରିଲେ, ଏଇ କରୋନା ଉପରେ ପଦେ କହିବି। ଏଇଠି କବି କ'ଣ କହିଲେ ଯେ କରୋନା ଯଦି ଗୋଟେ ଦିନରେ ବର୍ତ୍ତମାନ ଯେତିକି ମାରୁଛି, ତାଠାରୁ କ୍ୟାନ୍ସରରେ ଅଧିକା ମରୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟରେ ଅଧିକା ମରୁଛନ୍ତି, ଜାଣିଛନ୍ତି ନା ନାଇଁ? ତା ବାଦ ବି ସରକାର କହୁଛନ୍ତି ରାତି 10 ପରେ ବନ୍ଦ, ସକାଳ 6ରେ। ସେତିକି ସମୟ କରୋନା ବୁଲେ ନାହିଁ, ସେତିକି ସମୟ ଆକ୍ଚୁଆଲି କରୋନା ହୁଏ ନାହିଁ। କରୋନା ରେଷ୍ଟ ଶୋଇବ ନା, ସିଏ ଶୋଇବନି। ତେଣୁ ସରକାର ସେଇଥିପାଇଁ କହିଛନ୍ତି। କିନ୍ତୁ ଏତିକି ଜାଣିଥାନ୍ତୁ, କରୋନା ଯଦି ଡେଲି ଲକ୍ଷେ ବି ମାରିଲା, କେତେ ଲକ୍ଷେ ଯଦି ଡେଲି ମାରେ, ଆମ ଭାରତରେ ଲୋକ ସଂଖ୍ୟା ହେଉଛନ୍ତି 150 କୋଟି। କେତେ? ଡେଲି ଲକ୍ଷେ ଲେଖା ମାରିଲେ ବି ତାକୁ 37 ବର୍ଷ ଲାଗିବ ମାରିବା ଲାଗି, ସବୁ ସାରିବା ଲାଗି 37 ବର୍ଷ। ଆମେ ସେ 37 ବର୍ଷ ଫୁର୍ସତ ଦବୁ କି? ଆମେ ବି ବଢ଼େଇବୁ ନା। ତେଣୁ କରୋନା ଆମକୁ ହରେଇ ପାରିବ ନାହିଁ, ଡରିବାର କୌଣସି କାରଣ ନାହିଁ। ଆସନ୍ତୁ ଜୀବନକୁ ନିଜ ବାଟରେ ବଞ୍ଚିବା। ଯିଏ ଭୁଲ କରିଥିବେ, ସ୍ୱାସ୍ଥ୍ୟ ବାବଦକୁ କସସ ନଥିବେ, ଯେଉଁମାନେ ଆକାଶ ଛୁଇଁବା ଚକରରେ ମାଟିକି ଛାଡ଼ି ଦେଇଛନ୍ତି, ସେଇ ଲୋକ ଗୁଡ଼ା ଆଜି ଟିକେ ମରିବା ଭଳିଆ ଲାଗୁଛନ୍ତି, ବୁଝିପାରିଲେ ତ? ଯେଉଁମାନେ ମାଟିରେ ରହିଛନ୍ତି, ଯେଉଁମାନେ ପୋଖରୀରେ ଗାଧଉଛନ୍ତି, ଯେଉଁମାନେ ଛେଳି, କୁକୁର, ବିଲୁଆ, କୁକୁଡ଼ା ଏମାନଙ୍କ ସାଙ୍ଗରେ ରହୁଛନ୍ତି, ଗାଁ ଲୋକ, ସେମାନଙ୍କୁ ରୋଗ ବୈରାଗ ଅଛି? ଏଗୁଡ଼ା ଯଦି ଅଛି 100ରେ ଗୋଟେ ଦିଟା। ଏଗୁଡ଼ା ଥଣ୍ଡା ଜ୍ୱରରେ ବି ତାଠାରୁ ଅଧିକା ମରୁଛନ୍ତି, ନୁହଁ? ତେଣୁ ଆମକୁ ଡରିବାର ନାହିଁ।